ବାଂଲାଦେଶକୁ ବଡ଼ ଝଟକା। ଭାରତ ବିପକ୍ଷରେ ଆଜି ଖେଳି ନପାରନ୍ତି ଅଧିନାୟକ ଶାକିବ। ଆହତ କାରଣରୁ ଶାକିବ ଅଲ ହାସନ ଖେଳିବା ନେଇ ସସପେନ୍ସ। ଆଜି ହେବାକୁ ଥିବା ଫାଇଟ୍ରେ ହାରିଯିବ କି ବାଂଲାଦେଶ? ବାଂଲାଦେଶକୁ ଲାଗିଛି ବଡ଼ ଝଟକା, ଯାହାକୁ ସେ କେବେ ହେଲେ ଭାବିପାରି ନଥିଲା। ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ ମହାମୁକାବିଲା ହେବାକୁ ଥିବାବେଳେ ଏହା ପୂର୍ବରୁ ଆସିଛି ଏଭଳି କିଛି ଖବର, ଯାହାଫଳରେ ଭାରତକୁ ଟକ୍କର ଦେବା ଆଜି ବାଂଲାଦେଶ ପାଇଁ ପଡ଼ିପାରେ ଭାରି। କାରଣ ଦମଦାର ଫର୍ମରେ ଥିବା ବାଂଲାଦେଶର ଅଧିନାୟକ ଶାକିବ ଅଲ ହାସନଙ୍କୁ ସାଙ୍ଗରେ ନ ନେଇ ପଡ଼ିଆକୁ ଓହ୍ଲାଇପାରେ ବାଂଲାଦେଶ। ଆଉ ଏହାର କାରଣ ହେଉଛି ଅଧିନାୟକ ଶାକିବଙ୍କ ଅବସ୍ଥା ଏବେ ଭଲ ନାହିଁ। ଗତ ଅକ୍ଟୋବର 13ରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଶାକିବ ଅଲ ହାସନ ଆହତ ହୋଇଥିଲେ। ଏହାପରେ ତାଙ୍କର ଗତକାଲି ସ୍କାନ୍ କରିବା ପାଇଁ ହସ୍ପିଟାଲ ନିଆଯାଇଥିଲା। ଆଉ ଗତକାଲି ହୋଇଥିବା ଅଭ୍ୟାସ ସେସନରେ ସେ ମଧ୍ୟ ବୋଲିଂ କରିନାହାନ୍ତି, ଯାହାପରେ ତାଙ୍କ ଖେଳିବା ଉପରେ ପ୍ରଶ୍ନ ଉଠିଛି। ସେ ଆଜି ଭାରତ ବିପକ୍ଷରେ ଖେଳିବେ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହଁ ଆଜ୍ଞା, ଦିନିକିଆ ବିଶ୍ୱକପ୍ରେ ଦୃଢ଼ ସ୍ଥିତିରେ ରହିଛି ଭାରତ। ପ୍ରଥମ ତିନୋଟି ମ୍ୟାଚ୍ ଜିତି ସାରିଛି ରୋହିତ ବାହିନୀ। ମାତ୍ର ଆଜି ବାଂଲାଦେଶ ସହ ଥିବା ମ୍ୟାଚ୍ ପାଇଁ ଭାରତ ନିଜକୁ ଭଲ ଭାବରେ ପ୍ରସ୍ତୁତ କରୁଛି। ପୁନେରେ ଉଭୟ ଦଳ ଆଜି ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ପାଇଁ ରୋହିତଙ୍କ ନେତୃତ୍ୱରେ ଜୋରଦାର ଝାଳ ବୁହାଉଛି। ବାଂଲାଦେଶକୁ ହାଲୁକାରେ ନେଇପାରୁନି ଟିମ୍ ଇଣ୍ଡିଆ, କାରଣ ପୂର୍ବରୁ ଅନେକ ଥର ଟିମ୍ ଇଣ୍ଡିଆକୁ ହରଡ଼ଘଣାରେ ପକାଇଛି ବାଂଲାଦେଶ। ଏହି ଦଳରେ ଏମିତି ଖେଳାଳି ଅଛନ୍ତି, ଯେଉଁମାନେ ମ୍ୟାଚ୍ର ମୋଡ଼କୁ ବଦଳାଇ ଦେବାର କ୍ଷମତା ରଖିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମେ ଯାହାଙ୍କର ନାଁ ଆସେ, ସେ ହେଉଛନ୍ତି ବାଂଲାଦେଶର ବର୍ତ୍ତମାନ ଅଧିନାୟକ ଶାକିବ ଅଲ ହାସନ। ଆନ୍ତର୍ଜାତୀୟ କ୍ରିକେଟରେ ହାସନ କୋହଲିଙ୍କ ବିପକ୍ଷରେ 23ଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟରେ କୋହଲିଙ୍କୁ 6 ଥର ପାଭିଲିୟନର ରାସ୍ତା ଦେଖାଇଛନ୍ତି ଶାକିବ। ବିରାଟ କୋହଲିଙ୍କ ବିପକ୍ଷରେ ଶାକିବ ଅଲ ହାସନଙ୍କ ରେକର୍ଡ ODI ଫର୍ମାଟରେ ଭଲ ହୋଇଯାଏ। ଏଠାରେ ଉଭୟ ଖେଳାଳି 14ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଏହି ସମୟରେ ଶାକିବ ବିରାଟଙ୍କୁ ଡ୍ରେସିଂ ରୁମ୍କୁ 5 ଥର ରାସ୍ତା ଦେଖାଇଛନ୍ତି। ଏସବୁ ଭିତରେ ଅଧିନାୟକ ଶାକିବଙ୍କ ଆହତ ହେବା ଘଟଣା ଖେଳର ମୋଡ଼କୁ ବଦଳାଇପାରେ। ତେବେ ଆଜି ଭାରତ ବାଂଲାଦେଶର ମହାମୁକାବିଲାରେ ଅଧିନାୟକ ଶାକିବ ଅଂଶଗ୍ରହଣ କରୁଛନ୍ତି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha Bhaskar.